ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କୌଣସି ଜିନିଷ ଚୋରି ହେଲେ ଚୋରି ସମ୍ପର୍କରେ ପୋଲିସ ଷ୍ଟେସନକୁ କେମିତି ଏଫଆଇଆର ଦିଆଯାଏ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ସରୁଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଲାନିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ସୌରଚାଳିତ ଇନଭର୍ଟର ଏବଂ କମ୍ପ୍ୟୁଟର ଚୋରି ହୋଇଥିବା ସମ୍ବନ୍ଧେ। ମହାଶୟ, ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସିରିପୁଟ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲାନିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ସରି, ପ୍ରଧାନ ଶିକ୍ଷକ ଶ୍ରୀ ସୁମିତ ସାନ୍ତା ଲେଖି ଜଣାଇବାର ଦରଖାସ୍ତ ଏହିକି ଯେ ମୁଁ ଆଜି ଅର୍ଥାତ୍ ତାରିଖ 11/6/2025 ରିଖରେ ସକାଳୁ ବିଦ୍ୟାଳୟ ଫାଟକ ଖୋଲିବା ବେଳକୁ ଅଫିସ ଗୃହର ଚାବି ଏବଂ ଭିତର ଗୃହର ଚାବି ଭଙ୍ଗା ହୋଇ ପଡ଼ିଥିଲା। ରୁମ୍ ଭିତରକୁ ଯାଇ ଦେଖିଲା ବେଳକୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଦୁଇଟି ସୌରଚାଳିତ ଇନଭର୍ଟର ଏବଂ ଏକ କମ୍ପ୍ୟୁଟର ସହିତ ଗୋଟିଏ ସିଲିଂ ଫ୍ୟାନ୍ ବା ପଙ୍ଖା ନେଇଯାଇଛନ୍ତି। ଏଣୁ ଆପଣ ଦୟାପୂର୍ବକ ଏହାର ଉପଯୁକ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ବିନୀତ ପ୍ରାର୍ଥନା। ଇତି, ଆପଣଙ୍କ ବିଶ୍ୱସ୍ତ ସୁମିତ ସାନ୍ତା, ଲାନିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାରିଖ 11/6/2025। Phone number 785934... ଏହାର ଅବିକଳ ନକଲ ଗୁଡାରୀ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସିରିପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଅବଗତି ନିମନ୍ତେ ପ୍ରେରଣ କରାଗଲା।